ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ଆଜ୍ଞା, ଭଗବାନଙ୍କ ଦୟାରୁ ଯାଉ ଭଲରେ ଅଛି।
ଆଜ୍ଞା ସାର୍, ଆପଣ ଆମର ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ତାହେଲେ ଦର୍ଶକ ବନ୍ଧୁ, ମୋର ପରିଚୟ ହେଲା ନାମ ଯତୀନ୍ଦ୍ର ବେଶ୍ରା, ଆଉ ଏଟ୍ ହେଲା ବଣକାଟି ସାମିଲି ଯୋଡ଼ପଡ଼ା, ଜିପି ସାରୁମଳା, ଥାନା ରାସଗୋବିନ୍ଦପୁର, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶା।
ଆଜ୍ଞା, ତ ଦେଖନ୍ତୁ ସାର୍, ଆଜିର ଟପିକଟା ଆଜି କେଉଁ ବାବଦରେ ଆମେ ଆଲୋଚନା କରିବା?
ଆଜ୍ଞା, ଏହା ପୂର୍ବରେ ତ ଗୋଟେ ବ୍ଲଗ ଭିଡ଼ିଓ ଦେଇଥିଲି ଅର୍ଶ ସମ୍ପର୍କରେ। ଆଜି ଦଉଛି ଆପଣମାନଙ୍କର କିଡ଼ନୀ ସମ୍ପର୍କରେ। ଯାହା ହଉ, କିଡ଼ନୀ ଗୋଟେ ଏମିତିଆ ରୋଗ, ସେଟା ଅନେକ ଶୀଘ୍ର ଲୋକମାନଙ୍କୁ ଦୁର୍ବଳ କରିପକାଏ ଏବଂ ଡେଥ୍ ମଧ୍ୟ କରିଦିଏ। କିଡ଼ନୀ ହେଉଛି ଶରୀରର ମେନ୍ ଅଙ୍ଗ। ତେଣୁ କିଡ଼ନୀ ଆଜିକାଲି ଯେଉଁ ଲୋକମାନେ ଆଲକୋହଲ ଅନେକ କିଛି ବ୍ୟବହାର କରୁଛନ୍ତି, ସେଥିପାଇଁ କିଡ଼ନୀଟା ଦୁର୍ବଳ ହେଇଯାଉଛି ବା ୱିକ୍ ହେଇଯାଉଛି। ତେଣୁ ତାକୁ ଟିକେ ନିବାରଣ କରିକିରି ଆପଣମାନେ ଯଦି ସାଧାରଣ ଚେରମୂଳି ଔଷଧ ଗାଁ ଗହଳିରେ ଅଛି, ସେଇଟା ସେବନ କଲେ ବା ଖାଇଲେ ଅତି ସହଜରେ କିଡ଼ନୀଟା ସଚେତନ ହୋଇଯାଏ ଏବଂ ଆରୋଗ୍ୟ ହେଇଯାଉ ଯିବେ।
ଆଜ୍ଞା, ନିହାତି। ତ ସାର୍, ସେଇ ଆମର ଯେଉଁ କିଡ଼ନୀ ଜଣକୁ ଭଲ ମଣିଷକୁ ଯେମିତି ଆଟାକ୍ କରିଥାଏ, ସେ ମାନେ ଦେଖି କେମିତି ଜାଣିବା ଯେ ଏ ଲୋକକୁ କିଡ଼ନୀ ଆଟାକ୍ ହେଇଛି? ତା ଲକ୍ଷଣ ସବୁ କହିବେ, କ'ଣ କେମିତି?
ଆଜ୍ଞା, ଲକ୍ଷଣ ହେଲା ସେଟା ଆସ୍ତେ ଆସ୍ତେ ଖାଇବାଟା ରୁଚିବନି, ଉକା ଲାଗିବ ବା ବାନ୍ତି ହେବ। ଏଇଥିରୁ ଜାଣିପାରିବେ ଯେ ମୋର ଟିକେ କିଡ଼ନୀ ୱିକ୍ ହେଇଯାଇଛି। ହଜମ ଶକ୍ତି କମିବ। ଏଇଟା ହେଉଛି କିଡ଼ନୀର ଲକ୍ଷଣ।
ଦେହ ଫୁଲା ହେବ।
ଦେହ ଫୁଲା ହେବ।
ଆଜ୍ଞା, ତ ସାର୍, ଆମେ ତ ଜାଣିଲେ ଲକ୍ଷଣ ବିଷୟରେ। ତ ତାର ଆରୋଗ୍ୟ କେମିତି କରିବା ଆମର ଚେର ମାନେ ଚେରମୂଳି ଦ୍ୱାରା?
ଆରୋଗ୍ୟ କହିଲେ ଆପଣମାନଙ୍କର ବାଡ଼ି ଘରେ ବା ବିଲ ବାଡ଼ିରେ ଅଛି, ଆପଣ ଯଦି ଥାଲକୁଡ଼ି ପତ୍ର ଏବଂ ମୂଷାକାନି ପତ୍ରକୁ ଏକତ୍ର ବାଟି ତା ସହିତ ଗୋଲମରିଚ ଦୁଇ ତିନିଟା ମିଶାଇ ଗୁଳା କରି ଖାଇଲେ କିଡ଼ନୀ ରୋଗ ଆସ୍ତେ ଆସ୍ତେ ଭଲ ହେଇଯାଏ ବା ସତେଜ ହେଇଯାଏ।
ଆଜ୍ଞା, ସେଇଟା କେତେ ଦିନ ସେବନ କରିବାକୁ ପଡ଼ିବ?
ସେଇଟା ମିନିମମ୍ ଆପଣ ନିଜେ ନିଜେ ଜାଣିପାରିବେ ଆଜ୍ଞା, ଆପଣଙ୍କର 15 ଦିନରୁ ମାସେ ଭିତରେ ଆପଣ ଜାଣିପାରିବେ। ଆପଣଙ୍କୁ ଖାଦ୍ୟଟା ରୁଚିବ, ଆସ୍ତେ ଆସ୍ତେ ସବଳ ଲାଗିବ। ଏଇଥିରୁ ଆପଣ ଜାଣିପାରିବେ ଯେ ମୋର ଆରୋଗ୍ୟ ହେଇଯାଉଛି।
ମାନେ ଆଚ୍ଛା।
ଦୁଇରେ ତାପରେ ଆପଣମାନଙ୍କୁ କହି ରଖୁଛି ଆଜ୍ଞା, କିଡ଼ନୀ ରୋଗ ଆପଣଙ୍କୁ ବ୍ୟାପିଛି ବା ୱିକ୍ ହେଉଛି, ଆପଣ ହଠାତ୍ ଜାଣିପାରିବେନି। ସେଇଟାକ ଡକ୍ଟରଙ୍କ ପାଖରେ ଆପଣ ଟିକେ ଟେଷ୍ଟ କରିକିରି ଜାଣିପାରିବେ। ନିଜେ ନିଜେ ହୁଏତ ଜାଣି ନ ପାରନ୍ତି।
ନିହାତି ଡାକ୍ତରଙ୍କୁ ତ ପରାମର୍ଶ ତ ନିହାତି ଦରକାର।
ପରାମର୍ଶ କରିବା ପାଇଁ ପଡ଼ିବ।
ତ ଆପଣ ଯଦି ଡାକ୍ତର ପାଖରେ ପରାମର୍ଶ କରି ଜାଣିଗଲେ ଯେ ମୋ କିଡ଼ନୀଟା ଟିକେ ୱିକ୍ ଅଛି, ତାହେଲେ ଏଇ ଯେଉଁ ଆପଣ ମେଡ଼ିସିନ ବତେଇଲେ, ସେଇଟା ମିକ୍ସ କରିକି ଖାଇଲେ ଆମର ସେଇଟା ସୁସ୍ଥ ହେଇଯାଉଛି।
ସୁସ୍ଥ ହେଇଯାଉଛି।
ତ କେମିତି ମିକ୍ସ କରିବେ ଟିକେ କୁହନ୍ତୁ, ସେ ଟିକେ ବିବରଣୀ ଦେବେ, ମାନେ କେମିତି କ'ଣ?
ବିବରଣୀ ବୋଇଲେ ସେଇ ଦୁଇଟା ଜିନିଷକୁ ଏକତ୍ର ବାଟି ତା ସହିତ ଗୋଲମରିଚ 2ରୁ 3 ପିସ୍ ବା ତିନିଟା ଗୁଳାକୁ ମିଶାଇ ତାକୁ ସାଙ୍ଗରେ ବାଟିକି ଶିଳରେ ତାକୁ ଡେଲି ସକାଳେ ଏବଂ ସନ୍ଧ୍ୟାରେ ଖାଇବେ।
ଆଜ୍ଞା, କେତେ ଦିନ ୟୁଜ୍ କରିବାକୁ ପଡ଼ିବ ମିନିମମ୍?
ମିନିମମ୍ 15ରୁ ଗୋଟେ ମାସ ଭିତରେ।
ଏମିତି ସେ ଆମର କିଡ଼ନୀ ସତେଜ ହେଇଯିବ।
ସତେଜ ହେଇ ଆସିବ, ଆପଣମାନେ ନିଜେ ନିଜେ ଜାଣିପାରିବେ। ଆଉ ଡକ୍ଟରଙ୍କ ପାଖରେ ଗଲେ ଆପଣଙ୍କର ଅନେକ କିଛି ଖର୍ଚ୍ଚ ବି ହୁଏ। ଟଙ୍କା ପଇସାର ଅଭାବ ହେତୁ ଗରିବ ଲୋକମାନଙ୍କର ଏଇଟା ଅନେକ ସହଜ ଉପାୟ।
ଆଜ୍ଞା, ନିହାତି। ଦେଖନ୍ତୁ, ଆଗ କାଳରେ ଚେରରୁ ହିଁ ଲୋକମାନେ ଭଲ ହେଉଥିଲେ, ଚେର ପତ୍ର ଦ୍ୱାରା ହିଁ। ସେଇଟା ଏବେ ଲୋକ ବିଶ୍ୱାସ କରୁନାହାନ୍ତି।
ବିଶ୍ୱାସ କରୁନାହାନ୍ତି।
କିନ୍ତୁ ସେଇଟାରେ ବି ବର୍ତ୍ତମାନ ବି ଲୋକ ଭଲ ହେଇପାରୁଛନ୍ତି, ଯଦି ଯେଉଁ ଲୋକ ଜାଣିଛନ୍ତି, ଯେଉଁ ଲୋକ ୟୁଜ୍ କରୁଛନ୍ତି, ଯେଉଁ ମାନେ ଭାଗ ମାପ ଜାଣିଛନ୍ତି, ସେମାନେ ଭଲ ହେଇଯାଉଛନ୍ତି।
ଜାଣିଛନ୍ତି, କରୁଛନ୍ତି, ଜାଣିଛନ୍ତି।
ତ କ'ଣ କହିବେ ଦର୍ଶକମାନଙ୍କୁ, ମାନେ ଆପଣଙ୍କ ତରଫରୁ କ'ଣ ଏଇଟା ଖାଇବେ ନା ମେଡ଼ିକାଲ ଯିବେ ନା କ'ଣ?
ହଁ, ତେଣୁ ବର୍ତ୍ତମାନ ମୋର କହିବାର କଥା, ଯେଉଁ ଲୋକମାନେ ସମ୍ଭବ କରିପାରୁନାହାନ୍ତି, ଟଙ୍କା ପଇସା ଖର୍ଚ୍ଚ କରିପାରୁନାହାନ୍ତି, ସେମାନେ ଆମର ଗାଁ ଗହଳିରେ ଏଇ ଯେଉଁ ଔଷଧଟା ବତେଇଲି, ସେଇଟା ସେବନ କଲେ ଅତି ସହଜରେ ଆପଣ ନିରୋଗ ହୋଇପାରିବେ।
ଆଜ୍ଞା, ଆଉ ଜଣେ ମଣିଷ ଆଲକୋହଲ ଦ୍ୱାରା ଯେଉଁ ପୀଡ଼ିତ ହେଉଛି, କିଡ଼ନୀ ନଷ୍ଟ ହେଇଯାଉଛି। ସେଇଟା ବି ଏଥିରେ।
ଆଜ୍ଞା, ତାକୁ ଯଦି ଆପଣ ଆଲକୋହଲଟାକୁ ପୁରା ନିଷେଧ କରିବେ, ତାହେଲେ ଅନେକ ସହଜରେ ସେଟା ସୁସ୍ଥ ହେଇପାରିବେ।
ସୁସ୍ଥ ହେଇପାରିବ।
ପାରିବେ।
ଦର୍ଶକ ବନ୍ଧୁ, ଜାଣିଲେ ଏଥିରୁ ଆମର ଭାଇଙ୍କ ମୁହଁରୁ ଯେ ସରଳ ଭାବରେ ବୁଝେଇଦେଲେ ଆପଣଙ୍କୁ ଯେ କିଡ଼ନୀ ମାନେ ଲକ୍ଷଣ ବି କହିଦେଲେ ଆଉ ମେଡ଼ିସିନ ବି ସବୁ ଆପଣଙ୍କୁ ବତେଇଦେଲେ, କେମିତି ଆପଣ ଖାଇବେ, କେମିତି କେଉଁଠୁ ସଂଗ୍ରହ କରିବେ। ସାର୍, ସଂଗ୍ରହ କେଉଁଠି, ଏଇ ଜିନିଷ କେଉଁଠି ମିଳିବ?
ଆଜ୍ଞା, ଏ ଜିନିଷ ସାଧାରଣ ଆମର ବିଲ ବାଡ଼ିରେ ମିଳିଯାଉଛି। ଆଉ ସନ୍ତସନ୍ତିଆ ଜାଗାରେ ମିଳିଯାଉଛି, ନଦୀ ନାଳ କଡ଼ରେ ମିଳିଯାଉଛି। ଏଟାରେ କୌଣସି ପଇସା ପତ୍ର ଖର୍ଚ୍ଚ ନାହିଁ। ଆପଣଙ୍କର ଖାଲି ସାଧାରଣତଃ ଟିକେ ଗୋଲମରିଚ ପାଇଁ ଅଳ୍ପ କିଛି ଖର୍ଚ୍ଚ ଅଛି। ଆଉ ନହେଲେ ଏଟା ମାଗଣାରେ ମିଳିଯାଉଛି। ଆପଣ ଚିହ୍ନିବା ପାଖରେ ମୂଳ।
ମୂଳ, ହଁ।
ମେନ୍।
ମେନ୍, ହଁ।
ସେଇଟାକୁ ଆପଣ ଯଦି ଚିହ୍ନିଥିବେ, ତାହେଲେ ତାକୁ ଯଦି ଦୁଇ ଓଳି ସକାଳେ ଖାଲି ପେଟରେ ଖାଇବେ, ସଞ୍ଜବେଳେ ଖାଇବା ପୂର୍ବରୁ ତାକୁ ବାଟିକିରି ଖାଇବେ।
ଆଚ୍ଛା, ସେଇ ଆମର ଯେଉଁ ସେ ମେଡ଼ିସିନ ଖାଇବା ସମୟରେ କ'ଣ କ'ଣ ବାରଣ ବିଷୟରେ ଟିକେ।
ବାରଣ ସେମିତି କିଛି ନାହିଁ ଏଟା ଆଜ୍ଞା। ଆପଣ ଜାଣିଥିବେ, ଆଇଁଷଟା ତ ଆପଣଙ୍କୁ ସହ୍ୟ କରିବନି।
ସେଟା ତ ବାରଣ କରିବାକୁ ହିଁ ପଡ଼ିବ।
ସେଟା ତ ବାରଣ ଆପଣ ତ ନିଜେ ନିଜେ କରିସାରିଥିବେ।
ଆଜ୍ଞା ଆଜ୍ଞା
ଆପଣଙ୍କୁ ପୀଡ଼ିତ ହେଲା ମାନେ ଆପଣ ଆଇଁଷ ଖାଇପାରିବେନି, ମାଛ ମାଂସ ଖାଇପାରିବେନି, ଆପଣଙ୍କର ରୁଚି ହେବନି, ସେଟା ତ ଉକା ଲାଗିବ। ତେଣୁ ସେଟା ତ ନିଷେଧ ଅଛି। ଆଉ ଅନ୍ୟାନ୍ୟ କିଛି ନାହିଁ। ତେଲ ମସଲା ଟିକେ କମ୍ ପରିମାଣରେ ଆପଣ ବ୍ୟବହାର କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏହାପରେ ଆଜି ଏତିକିରେ କହି ରଖୁଛି ଆଜ୍ଞା। ଏହାପରେ ଦର୍ଶକ ବନ୍ଧୁ ଆଉ ବି ଯଦି ଚାହୁଁଛନ୍ତି, ମୋର ବି ଇଚ୍ଛା ଅଛି ଦର୍ଶକ ବନ୍ଧୁମାନଙ୍କୁ ଆହୁରି ଅନେକ ଅନେକ କିଛି କହିବାକୁ ଚାହୁଁଛି, କହିବି ବି ମଧ୍ୟ। ସହଜରେ କେମିତି ଭଲ ହୋଇପାରିବେ ସେଇଟା ମୁଁ କହିବି।
ତେବେ ସାର୍, ରଖିବା।
ଆଜ୍ଞା, ରଖିବା।
ନମସ୍କାର।
ନମସ୍କାର।
ନେକ୍ସଟ ଭିଡ଼ିଓରେ ସାର୍ଙ୍କ ସହିତ ପୁଣି ଦେଖା ହେବା ଅତି ଶୀଘ୍ର।
ନମସ୍କାର। ଦେଖା ହବ।
ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ, ନମସ୍କାର।
ନମସ୍କାର।